ହରିହର କାନୁନଗୋ, ମୁଁ ବୈଦିକ ବିଶ୍ୱବିଦ୍ୟାଳୟ ତିରୁବନ୍ନାମଲାଇ ତାମିଲନାଡ଼ୁରେ ଅଛି। ଆଜି ଶ୍ରୀମତୀ କାନନବାଳା ପଟ୍ଟନାୟକଙ୍କର ଯେଉଁ ଚାରୋଟି ପୁସ୍ତକ ଉନ୍ମୋଚନ ହେଲା ଏବଂ ବିଭିନ୍ନ ପ୍ରତିଭାଧର ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏ ଓଡ଼ିଶା ଭଳି ଏକ ପ୍ରଗତିଶୀଳ ରାଷ୍ଟ୍ରରେ, ରାଜ୍ୟରେ ପୁସ୍ତକ ଉନ୍ମୋଚନ ସହିତ ପ୍ରତିଭାମାନଙ୍କୁ ଚିହ୍ନେଇବାର ଯେଉଁ ପରମ୍ପରା, ତାକୁ କାନନବାଳା ପଟ୍ଟନାୟକ ତାକୁ ରକ୍ଷା କରିଛନ୍ତି। ତାଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ସତ୍ୟ ଶିବ ସୁନ୍ଦରର ପ୍ରତୀକ ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କାବ୍ୟାଞ୍ଜଳିର ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି, ଏହା ଏକ ନିଶ୍ଚିତ ଭାବରେ ମୁଁ କହିବି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଉପରେ ପଡ଼ିବ। ଆସନ୍ତାକାଲି ଆପଣମାନେ ଚ୍ୟାନେଲ ମାଧ୍ୟମରେ ଏଇ କଥାଟିକୁ ପ୍ରକାଶ କଲେ ମୁଁ ଭାବୁଛି ଲୋକଙ୍କ ଭିତରେ ଯେଉଁ ପ୍ରତିଭାଟି ରହିଛି, ସେ ପ୍ରତିଭା ଆହୁରି ଜାଗରଣ ହେବ, ନୂଆ ନୂଆ ସର୍ଜନା ହେବ। କାରଣ ସାହିତ୍ୟ ଯାହା ମଣିଷର ହିତ ସାଧନ କରେ, ତାହା ହେଉଛି ସାହିତ୍ୟ। ଏ ସାହିତ୍ୟ ନିଶ୍ଚିତ ଭାବରେ ସମାଜକୁ ପରିବର୍ତ୍ତନ କରିପାରିବ। ଯେତେ ସାହିତ୍ୟ ସୃଷ୍ଟି ହେବ, ପାଠକ ସଂଖ୍ୟା ସେତେ ବୃଦ୍ଧି ହେବ। ନୂଆ ନୂଆ ପାଠକ ବୃଦ୍ଧି ହେଲା ପରେ ସେମାନଙ୍କ ଭିତରେ ଯେଉଁ ଆତ୍ମଜ୍ଞାନ, ଆତ୍ମସଚେତନତା, ଆତ୍ମସମୀକ୍ଷା ବଢ଼ିଲେ ମୁଁ ଭାବୁଛି ସମାଜର ପରିବର୍ତ୍ତନ ହେବ। ଆଉ ସାହିତ୍ୟ ହିଁ ସମାଜର ଚାବିକାଠି, ସାହିତ୍ୟ ହିଁ ସମାଜକୁ ପରିବର୍ତ୍ତନ କରିପାରିବ। ବର୍ତ୍ତମାନ ଯେଉଁ ଆଧ୍ୟାତ୍ମିକ ଚେତନାର ଯେଉଁ ଅଭାବ ରହିଛି, ସେ ଅଭାବକୁ ପୂରଣ କରିବା ପାଇଁ ଆଜି କାନନବାଳା ପଟ୍ଟନାୟକଙ୍କର ଯେଉଁ ସାହିତ୍ୟ କୃତି, ତାହା ନିଶ୍ଚିତ ଭାବରେ ସମାଜକୁ ପରିବର୍ତ୍ତନ କରିବ, ଏ ବିଶ୍ୱାସ ମୋର ରହିଛି। ଜଣେ ଲେଖିକା ଭାବରେ, ଜଣେ ନାରୀ କବି ଭାବରେ, ଜଣେ ଗାଳ୍ପିକା ଭାବରେ ସେ ତାଙ୍କର ଗଳ୍ପ, କବିତା ଏବଂ ନାତୁଣୀ ଗେହ୍ଲେଇ ନାତୁଣୀର ମୋହ, ମାନେ ମୋହକୁ ଗୋଟେ ଆଈ ଏବଂ ନାତୁଣୀର ମୋହକୁ ଗୋଟେ କବିତା ଭିତରେ ପ୍ରକାଶ କରିକିରି ତିନୋଟି ପିଢ଼ିର, ଅଜା ଆଈ ଗୋଟେ ପିଢ଼ି, ପୁଅ ଝିଅ ଗୋଟେ ପିଢ଼ି ଏବଂ ନାତି ନାତୁଣୀ ଗୋଟେ ପିଢ଼ି, ତିନି ପିଢ଼ିର ସେ ସମନ୍ୱୟ ରକ୍ଷା କରିଛନ୍ତି। ତିନି ପିଢ଼ି ଭିତରେ ଗୋଟେ ସୁସମ୍ପର୍କ ପ୍ରତିଷ୍ଠା କରି ପାରିବାରିକ ବନ୍ଧନକୁ ଆହୁରି ଦୃଢ଼ କରିପାରିଛନ୍ତି। ତେଣୁ ପରିବାର ହସିଲେ ସମାଜ ହସିବ, ପରିବାର ଭିତରେ ସ୍ନେହ ଶ୍ରଦ୍ଧା ରହିଲେ ସମାଜ ପରିବର୍ତ୍ତନ ହେବ। ସେଇଥିପାଇଁ କୁହାଯାଇଛି, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବର୍ତ୍ତମାନ କଳି ଯୁଗରେ କଳିଗତ ମାନବ ଭିତରେ ସେଇ ସତ୍ୟ ଶିବ ସୁନ୍ଦରର ଯେଉଁ ମୋହ ଯଦି ଜାଗ୍ରତ ହୁଏ, ପରିବାର ଭିତରେ ଶାନ୍ତି, ମୈତ୍ରୀ, ପ୍ରୀତିର ବାତାବରଣ ସୃଷ୍ଟି ହୁଏ, ତାହେଲେ ପରିବାର ବୈକୁଣ୍ଠରେ ହସି ଉଠିବ, ବୈକୁଣ୍ଠରେ ପରିଣତ ହେବ ଏବଂ ପରିବାର ଆନନ୍ଦ ରାଜୁତି କରିବ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆଜି ଯେଉଁ ଗୋଟିଏ ପର୍ବ ହେଉଛି ଗ୍ରନ୍ଥ ଉନ୍ମୋଚନ, ଦ୍ୱିତୀୟ ପର୍ବ ହେଉଛି ଆପଣଙ୍କର ସମ୍ବର୍ଦ୍ଧନା, ପ୍ରତିଭାଧର ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧନା। ଏ ଦୁଇଟି କାର୍ଯ୍ୟକ୍ରମ କରିକି କାନନବାଳା ପଟ୍ଟନାୟକ ଆଜି ଯେଉଁ ଗୋଟେ କୀର୍ତ୍ତି ରଖିଯାଇଛନ୍ତି, ତାହା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କୁ ଆଦୃତ କରିବ, ଆକୃଷ୍ଟ କରିବ, ସମସ୍ତଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବ, ଏତିକି ଆଶା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ।
ଜୟ ଜଗନ୍ନାଥ। ମୁଁ କାନନବାଳା ପଟ୍ଟନାୟକ। ଆଜି ମୋର ଚାରୋଟି ବହି ଉନ୍ମୋଚନ ହେଲା। କିନ୍ତୁ ଆଗରୁ ଯୋଡ଼ିଏ ବହି ମୁଁ ଅଲଗା ଜାଗାରେ କରିଥିଲି, ତଥାପି ମୋର ଅତିଥିମାନେ, ମୋର ପ୍ରିୟ ଅତିଥିମାନେ ଏଠି ଥିଲେ, ତାଙ୍କୁ ଦେବା ପାଇଁ କରିଛି। କିନ୍ତୁ ମୁଖ୍ୟତଃ ଶିଶୁ ଲେଖା ମୋର ନାତୁଣୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲି, ନାତି ନାତୁଣୀଙ୍କ ଉଦ୍ଦେଶ୍ୟରେ ସେ ବହିଟି ଉନ୍ମୋଚନ ହେଲା। ଏବଂ ଜୀବନ ଯେମିତି ମହିଳାମାନଙ୍କୁ ଆଧାରିତ କରି ଯେଉଁ ବହିଟି କେମିତି ହେଇଛି ଅତିଥିମାନେ କହିଲେ, ମୋର ସେଠି କହିବାର କିଛି ନଥିଲା। ଆଉ ନିଶ୍ଚିତ ଭାବରେ ପାଠକ ଆଦୃତ ହେବ ବୋଲି ମୋର ଆଶା ରଖିଛି। ମୁଁ ଏତିକି କହିବି, ଜୟ ଜଗନ୍ନାଥ କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଅପାଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ଦୁଇ ପଦ କଥା ରଖିବେ।
ସବୁଠୁ ମୁଁ ଶକୁନ୍ତଳା ବଳିୟାର ସିଂ, ଏଇ ସଭାର ମୁଁ ଥିଲି ସଭା ମୁଖ୍ୟ। ଆଜିର ସବୁଠୁ ବଡ଼ ଖବର ହେଉଛି ଯେ ସମଗ୍ର ବିଶ୍ୱରେ ଯେତେ ବହି ଛପା ହେଉଛି, ତା ଭିତରେ ୟୁକେ, ୟୁନାଇଟେଡ଼ କିଙ୍ଗଡ଼ମ୍ ଅଛି ପ୍ରଥମରେ। 1,88,000 ବହି ତାଙ୍କର ଛପୁଛନ୍ତି ବର୍ଷକୁ। ଆମର 98,000 ଛପା ହେଉଛି, ଆମେ ଦଶମ ସ୍ଥାନରେ ଅଛେ। ବହୁତ କମ୍ ଗର୍ବର କଥା ନୁହେଁ। ଅନେକ ବହି ଛପା ହେଉଛି। ପୁଣି ଭାରତବର୍ଷ କାହିଁକି ଆଲୋଚନାକୁ ଆସିଛି, ତାର କାରଣ ହେଉଛି ଏହାର 24ଟା ଭାଷା, ବହୁତ ପ୍ରକାର ଲୋକାଲ୍ ଲାଙ୍ଗୁଏଜେସ୍ ଅଛି, ଲୋକ କଥା ରହିଛି, ସବୁଥିରେ ବହି ରହୁଛି, ସବୁଥିରେ ବହି ଛପା ହେଉଛି। ଏତେ ଗୁଡ଼ିଏ ବହି ଛପା ହେଉଛି ଏବଂ ଲୋକମାନେ ପଢ଼ୁଛନ୍ତି। ତା ମାନେ ବହିଠୁ ବଳି ଉତ୍କୃଷ୍ଟ ବନ୍ଧୁ କେହି ନାହିଁ। ଏବଂ ବହି ଛପା ଯେପର୍ଯ୍ୟନ୍ତ ଚାଲିଥିବ, ଭାରତବର୍ଷର ଗରିମା, ଭାରତବର୍ଷର ମହାନତା, ବୈଦିକ ପରମ୍ପରାର ଯେଉଁ ପିଢ଼ି ପରେ ପିଢ଼ି ଗଢ଼ି ଆସୁଛି, ତାହା ଅକ୍ଷୁଣ୍ଣ ରହିଥିବ। ଆଜି କାନନବାଳାଙ୍କର ଚାରୋଟି ବହି ଉନ୍ମୋଚିତ ହେଲା। ତା ଭିତରେ ଗୁନଗୁନ ପାଇଁ, ମୋ ନାତୁଣୀ ପାଇଁ ଗୀତ ଏବଂ ଆଉ ଗୋଟିଏ ବହି ତାଙ୍କର ବାହାରିଲା, ଗଳ୍ପ ବହିଟି ସମ୍ପର୍କ ଉପରେ, ଶାଶୁ ବୋହୂ ସମ୍ପର୍କ, ଭଉଣୀ ଭଉଣୀର ସମ୍ପର୍କ, ମା ବାପାଙ୍କ ସମ୍ପର୍କ, ବିବିଧ କଥା, ନାରୀ ଜୀବନର ବହୁତ ବିଭଙ୍ଗତାର କାହାଣୀ। ସେଗୁଡ଼ାକ ସବୁ ପଢ଼ିଲେ ମଧ୍ୟ ସେ ତାଙ୍କ ଅନୁଭବରୁ ଲେଖିଛନ୍ତି, ବହୁତ ନିଜ ନିଜ ଇଏରେ ଲେଖିଛନ୍ତି, ସେଇଟା କମ୍ କଥା ନୁହେଁ। ଆଉ ସେ ଆମର ଆଜି ଏଭଳି ସମୟରେ ତାଙ୍କର ଚାରୋଟି ବହି ଆଜି ଲୋକାର୍ପିତ ହେଇଛି, ଆମ ପାଇଁ ଏଇଟା ଗର୍ବର ବିଷୟ। ଧନ୍ୟବାଦ ଆପଣମାନଙ୍କୁ।